ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରୋଜଗାର ସମସ୍ତଙ୍କର ସ୍ୱପ୍ନ, କାରଣ ସମସ୍ତେ ଚାହାନ୍ତି ରୋଜଗାର କରିବା ପାଇଁ। କିନ୍ତୁ ଆଜି ଆମେ ସେ 3 କୋଟି ଯୁବପିଢ଼ିଙ୍କ କଥା କଥା ହେବା, ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ସ୍ୱପ୍ନ ଦେଖନ୍ତି ଆଉ ବଡ଼ ହୁଅନ୍ତି। ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେ ସ୍ୱପ୍ନ ଦେଖିଥାନ୍ତି, ତାଙ୍କ ପିଲାଦିନେ ବଡ଼ ହେବେ ଆଉ ସରକାରୀ ଚାକିରି କରିବେ। ତାଙ୍କ ପାଇଁ ଗୋଟେ ବଡ଼ ଫଇସଲା ଆସିଛି, କେନ୍ଦ୍ର କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦେଇସାରିଛି। କାରଣ ଏଇ ଫେସଲା ଅନୁସାରେ ତାଙ୍କୁ ଅଲଗା ଅଲଗା ପରୀକ୍ଷା ଦେବାକୁ ପଡ଼ିବନି। ଖାସ କରି ତିନିଟି ସେକ୍ଟର କଥା ଯଦି ଆମେ ଆଲୋଚନା କରିବା, ସେ ବ୍ୟାଙ୍କିଂ ସେକ୍ଟର କଥା କୁହନ୍ତୁ, ରେଲୱେ କଥା କୁହନ୍ତୁ ବା SSC କଥା କୁହନ୍ତୁ, ଏଥିପାଇଁ ତାଙ୍କୁ ଅଲଗା ଅଲଗା ପରୀକ୍ଷା ଦେବାକୁ ପଡ଼ିବନି ବା ଅଲଗା ଅଲଗା ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଅନେକ ସୁବିଧା ତାଙ୍କ ପାଇଁ ହେଇଯାଇଛି, କାରଣ ଚାକିରି ଅନେକ, ଗୋଟିଏ ପରୀକ୍ଷା ତାଙ୍କୁ ଦେବାକୁ ପଡ଼ିବ। ଏ ପ୍ରୋସେସ୍ ଯାହା ରହିଛି, ପ୍ରକୃତରେ ଏ ପ୍ରୋସେସ୍ କେତେ ଦୂର ସ୍ୱଚ୍ଛତା ରଖିଛି, ଏ ପ୍ରୋସେସ୍ ଅନୁସାରେ ସେମାନେ ଚାକିରି ପାଇବେ ଆଗକୁ ଯାଇକି, ଆଉ ଆକୁ ନେଇ ତାଙ୍କ ମନରେ କ'ଣ ସନ୍ଦେହ ଉପୁଜୁଛି କି ନାହିଁ ବା ଏ ବିଷୟରେ ଅଧିକ ଆମେ ଆଲୋଚନା କରିବା। ଯେଉଁମାନେ ଅଛନ୍ତି ଆମ ସହିତ ବିଶେଷଜ୍ଞ, ନିଜେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରକୃତରେ ଏ ପ୍ରୋସେସ୍ ତାଙ୍କୁ ଖୁସି ଦେବ କି, ଗୋଟେ ପଜିଟିଭ୍ ସାଇନ୍ କି ସେମାନଙ୍କ ପାଇଁ? କାରଣ ଏବେ ଅଳ୍ପ ଟଙ୍କା ବା ଟଙ୍କା କମ୍ ଖର୍ଚ୍ଚ ହେବ, ଦୂର ବାଟ ଯିବାକୁ ପଡ଼ିବନି। ଯଦି ବି ଯିବାକୁ ପଡ଼ିବ, ସବୁଥର ଯିବାକୁ ପଡ଼ିବନି, ଗୋଟିଏ ଥର ତାଙ୍କୁ ଯିବାକୁ ପଡ଼ିବ ପରୀକ୍ଷା କେନ୍ଦ୍ରକୁ, ଆଉ ସେମାନେ ସୁବିଧାରେ ସହଜରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ। ଖାସ କରି ଯେଉଁମାନେ ମହିଳାମାନେ ଅଛନ୍ତି ବା ଗରିବ ପରୀକ୍ଷାର୍ଥୀ ଅଛନ୍ତି, ଗ୍ରାମାଞ୍ଚଳରେ ଆସୁଛନ୍ତି, ତାଙ୍କ ପାଇଁ ତ ଇଏ ନିହାତି ଭାବରେ ଗୋଟେ ବଡ଼ କଥା ଆଉ ଖୁସି ଖବର ମଧ୍ୟ। ଏସବୁକୁ ନେଇ ଆଲୋଚନା କରିବା ଚାକିରି ଅନେକ ପରୀକ୍ଷା ଏକ। ତେବେ ଆଲୋଚନା କରିବା ପ୍ରସଙ୍ଗରେ ଆମ ସହିତ ଗେଷ୍ଟ ଅଛନ୍ତି, କାରଣ କୁହାଯାଉଛି ଏନ୍ଆର୍ଏକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଦେଶର 20 ଏଜେନ୍ସି ଅଛି, ଆପଣ ଜାଣିଥିବେ, ଯେଉଁମାନେ ପରୀକ୍ଷା କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସିଇଟି ଏନ୍ଆର୍ଏ କରିବ ସିଇଟି। ଏଇ ପ୍ରାବଧାନ ଅନୁସାରେ ବର୍ତ୍ତମାନ ତିନୋଟି ପରୀକ୍ଷା ଯାହା ରହିଥିଲା, ବ୍ୟାଙ୍କିଂ କଥା କୁହନ୍ତୁ, ରେଲୱେ କଥା କୁହନ୍ତୁ ବା SSC କଥା କୁହନ୍ତୁ, ଏଥିପାଇଁ ପରୀକ୍ଷାର୍ଥୀ ସବୁଥର ପରୀକ୍ଷା ଦେବାକୁ ଯିବେ ନାହିଁ। ୟା ପାଇଁ ପ୍ରୋସେସ୍ ମଧ୍ୟ ରହିଛି। ଏ ସବୁକୁ ନେଇ ଆଲୋଚନା କରିବା, ଗୋଟେ ସ୍ୱଚ୍ଛତା ଆସୁଛି କି ନାହିଁ ବା ଏଇ ଯେଉଁ ବର୍ତ୍ତମାନ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ୟାକୁ କିଭଳି ଦେଖନ୍ତି ବିଶେଷଜ୍ଞମାନେ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ମଧ୍ୟ ଯୋଡ଼ି ହେଇଛନ୍ତି, କାରଣ ବାରମ୍ବାର ସେମାନଙ୍କୁ ଯିବାକୁ ପଡ଼ିବନି, ଦୌଡ଼ିବାକୁ ପଡ଼ିବନି, ଏକଥା କୁହାଯାଉଛି। କିନ୍ତୁ ଅନେକ ପ୍ରଶ୍ନ ଆକୁ ନେଇ ଯୋଡ଼ି ହେଇଯାଉଛି, କିଏ ଦେଇପାରିବେ, ସିଇଟି କ'ଣ, ଏହା କାହିଁକି ବର୍ତ୍ତମାନ କେନ୍ଦ୍ର ସହିତ ସଂଯୁକ୍ତ ଅନଲାଇନ୍ କୁହାଯାଉଛି ପ୍ରାରମ୍ଭିକ ପରୀକ୍ଷା, କିନ୍ତୁ ୟାର ପ୍ରାବଧାନ କେତେ ରହିଛି ବା ଡ୍ୟୁରେସନ୍ କେତେ ରହିଛି, କେଉଁ ବିଭାଗରେ ଚାକିରି ମିଳିବ? ଯଦିଓ ଆମେ କହୁଛୁ ତିନୋଟି ସେକ୍ଟରରେ ଚାକିରି ମିଳିବ, ଆଉ ପ୍ରାରମ୍ଭିକ ପର୍ଯ୍ୟାୟରେ ଷ୍ଟୁଡେଣ୍ଟସମାନଙ୍କୁ କ'ଣ କରିବାକୁ ପଡ଼ିବ, ୟାର ଫାଇଦା କ'ଣ, ଏମିତି ଅନେକ ପ୍ରଶ୍ନ ମନକୁ ଆସୁଛି ଏହି ସମୟରେ। କିନ୍ତୁ କୁହାଯାଉଛି ଗୋଟେ ବଡ଼ ଫଇସଲା, ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ବଡ଼ ଫଇସଲା, ଆଉ ଗୋଟିଏ ଅଲଗା ଅଲଗା ପରୀକ୍ଷାରୁ ସେମାନେ ମୁକ୍ତି ପାଇପାରିବେ, ଟେନସନରୁ ମୁକ୍ତି ପାଇପାରିବେ। ଆଉ ଆପଣ ଜାଣିଥିବେ କି ପ୍ରତିଦିନ ଦେଖାଯାଏ ପିଲାମାନେ ଗୋଟେ ଲମ୍ବା ଲାଇନରେ ଛିଡ଼ା ହେଇ ଆବେଦନ କରିଥାନ୍ତି, ଅନେକ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିଥାଏ, ଅନେକ ସମସ୍ୟା ଭୋଗିଥାନ୍ତି। ତେଣୁ ଏ ସମସ୍ୟାରୁ ସେମାନେ ମୁକ୍ତି ପାଇପାରିବେ ନା ଆଉ କିଛି ପ୍ରଶ୍ନ ଆ ସହିତ ଯୋଡ଼ି ହେଇଛି? ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ବର୍ତ୍ତମାନ ଆମ ସହିତ ଅଛନ୍ତି ଚନ୍ଦ୍ରଭାନୁ ଭୂୟାଁ ଅଛନ୍ତି, କ୍ୟାରିୟର କାଉନସିଲର। ଶ୍ରୀ ଭୂୟାଁ, ଆପଣଙ୍କୁ ସ୍ୱାଗତ। ଆମ ସହିତ ନିଜେ ଜଣେ ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି, ପାର୍ଥ ସାରଥୀ ମହାପାତ୍ର ଅଛନ୍ତି। ପାର୍ଥ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପାର୍ଥ ସାରଥୀ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ମୁଁ ଯେଉଁ ପ୍ରୋସେସ୍ କଥା ମୁଁ କହୁଥିଲି, ଏ ପ୍ରୋସେସ୍କୁ ନେଇ ଆପଣଙ୍କ ମନରେ କିଛି ଡାଉଟ୍ ଅଛି? ଏହାର ପଜିଟିଭ୍ ନେଗେଟିଭ୍ ଦିଗ ମଧ୍ୟ ଅଛି, କିନ୍ତୁ ଆପଣଙ୍କୁ କ'ଣ ବେଶୀ ଆକୃଷ୍ଟ କରିଛି?
ମ୍ୟାଡ଼ାମ୍, ମୁଁ ପ୍ରଥମତଃ କହିବି, ପ୍ରଧାନମନ୍ତ୍ରୀ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଡିସିସନ୍ ନେଇଛନ୍ତି, ଏଇଟା ଆମ ଦେଶ, ଆମ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଷ୍ଟେପ୍। ଆଉ ଏଇଥିରେ ବହୁତ ସାରା ପଜିଟିଭ୍ ଆସ୍ପେକ୍ଟ ଅଛି ଆଉ ନେଗେଟିଭ୍ ଆସ୍ପେକ୍ଟ ବି ଅଛି। କିନ୍ତୁ ବର୍ତ୍ତମାନ ମୁଁ ଯଦି କହିବି ଆପଣଙ୍କୁ, ପଜିଟିଭ୍ ଆସ୍ପେକ୍ଟ ଆମେ ଦେଖିବା, ବହୁତ ସାରା ବ୍ରାଇଟ୍ ସାଇଡ଼୍ ଆମେ ଏଥିରେ ପାଇପାରିବା, ଯେମିତିକି ଆମର କମ୍ୟୁନିକେସନ୍, ଆମର ଯେଉଁ ନମ୍ବର ଅଫ୍ ଆଟେମ୍ପଟ୍ସ ଆଉ ଆମର ଯେଉଁ ଫିସ୍ ଆମେ ଦେଉଛୁ ଏକ୍ଜାମ୍ ଇଏ କରିବା ପାଇଁ। ଆଣ୍ଡ ମ୍ୟାଡ଼ାମ୍, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବହୁତ ସାରା ଆମର ପିଲାମାନେ ବହୁତ ସାରା ଅଲଗା ଅଲଗା ଯେଉଁ ଆମେ ଏକ୍ଜାମ୍ସ ଗୁଡ଼ାକୁ ଆଟେମ୍ପ୍ଟ କରୁଛୁ, ସେଇଟା ଆମେ ଗୋଟିଏ ଥ୍ରୁରେ ଏକ୍ଜାମ୍ ଦେଇକି ହିଁ ଆମର 3 ବର୍ଷ ପାଇଁ ଆମର ସ୍କୋରର ମ୍ୟାଡ଼ାମ୍ ଭ୍ୟାଲିଡ଼ିଟିର ରହିବ। ମ୍ୟାଡ଼ାମ୍, ସେଇ 3 ବର୍ଷରେ
କିନ୍ତୁ ଆକୁ ନେଇ ପୁରା ଟ୍ରାନ୍ସପେରେଣ୍ଟ ୱେରେ ଆପଣ ଗୋଟେ କ୍ଲିୟର ଛବି ପାଉଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ କୌଣସି ବି ନୂଆ ଜିନିଷ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହୁଏ କି ସରକାର ଇଣ୍ଟ୍ରୋଡ୍ୟୁସ୍ କରନ୍ତି କି କୌଣସି ବି ନୂଆ ଜିନିଷ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହୁଏ ମ୍ୟାଡ଼ାମ୍, ସେଇଥିରେ ନିଶ୍ଚୟ ଆମର ସନ୍ଦେହ ଥାଏ। କିନ୍ତୁ ମ୍ୟାଡ଼ାମ୍, ଆମେ ସବୁବେଳେ ତାର ପଜିଟିଭ୍ ଆସ୍ପେକ୍ଟକୁ ଦେଖିବା। ପଜିଟିଭ୍ ଆସ୍ପେକ୍ଟ କେମିତି ହେବ?
ଗୁଡ୍ ଇଣ୍ଡିକେସନ ଯାହା ହଉ, ଆଟଲିଷ୍ଟ ଯୁବପିଢ଼ିଙ୍କ ମନରେ ଯଦି ଏମିତି ଗୋଟେ ପଜିଟିଭ ଇଣ୍ଡିକେସନକୁ ନେଇ ସେମାନେ ସୂଚନା ଦିଅନ୍ତି, ତାହେଲେ ଆମେ ସବୁବେଳେ ଭାବିବୁ କି ସବୁ ଦିଗରେ ଗୋଟେ ପଜିଟିଭ ସାଇଡ୍ ଖୋଜିବା ଦରକାର। ପାର୍ଥସାରଥୀ, କିନ୍ତୁ ଆକୁ ନେଇ ଆମେ ଆଗକୁ ଆଲୋଚନା କରିବା, କ'ଣ ପ୍ରୋସେସ୍ ଯାହା ରହିଛି, ଆମ ସହିତ କ୍ୟାରିୟର କାଉନସିଲର ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ତାଙ୍କଠୁ ବୁଝି ନେବା।
ପ୍ରଥମେ ଜାଣିବାକୁ ଚାହିଁବି ଶ୍ରୀ ଭୂୟାଁ କି ପୁରା ଆକୁ ନେଇ ଯେଉଁ ଦିଗଟି ରହିଲା, ଆକୁ ହେଉଛି କି ଅନେକ ପରୀକ୍ଷା ତାଙ୍କୁ ଦେବାକୁ ପଡ଼ିବ ନାହିଁ, ଗୋଟିଏ ପରୀକ୍ଷା ଅନେକ ଚାକିରି। କିନ୍ତୁ ଆକୁ ଲାଗୁଛି ଗୋଟେ ଆକୁ ଲାଗୁ କରିବା, ଏ ନୀତି ପ୍ରଣୟନ ହେବା ଆଉ ଏ ଆଧାରରେ ପିଲାମାନେ ଚାକିରି କରିବା ଗୋଟେ ଇଜି we.
ଯଦି ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ସ୍ଥିତିରେ ଯେଉଁ କମନ୍ ଏଲିଜିବିଲିଟି ଟେଷ୍ଟ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି CET ବୋଲି କୁହାଯାଉଛି, ଯେଉଁଟାକୁ ନରେନ୍ଦ୍ର ମୋଦିଜୀ କହିଲେ ଯେ 2021ରୁ ଏଇଟା ଲାଗୁ ହେବ, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଏ। ବଟ୍ ଆ ଦେହରେ ପ୍ରୋବ୍ଲେମ୍ ହେଉଛି, ବର୍ତ୍ତମାନ ଷ୍ଟେଟ୍ରେ କ'ଣ ହେବ ସମସ୍ତଙ୍କ ପାଖରେ ଡାଟାସ୍ ନାହିଁ କିମ୍ବା ୟା ଦେହରେ ପବ୍ଲିସିଟିଜ୍ ବି ନାହିଁ। ଯଦି ମୁଁ କହିବାକୁ ରଖେ କ'ଣ ଫାଇଦା ହେବ, ଗୋଟେ ପିଲାଟେ କୋରାପୁଟ, ମାଲକାନଗିରି, ଫୁଲବାଣୀରୁ ରହୁଛି, ସେମାନେ ସମସ୍ତେ ଲୋୟର ମିଡ଼ିଲ୍ କ୍ଲାସ୍ରୁ ଯେତେବେଳେ ଆସନ୍ତି ଭୁବନେଶ୍ୱର ପରୀକ୍ଷା ଦେବା ପାଇଁ, ତାଙ୍କୁ ବହୁତ ଫାଇନାନ୍ସିଆଲ କ୍ରଞ୍ଚ ଦେଇକି ଯିବାକୁ ପଡ଼େ। ତ ଏଇ ଯେଉଁ ପରୀକ୍ଷାଟା ହେଇଯିବ, ଏ ପରୀକ୍ଷାରେ ସେମାନେ ଟୋଟାଲି କ'ଣ କରିଛନ୍ତି, ବ୍ୟାଙ୍କିଂ ଯେମିତି ଆପଣ କହିଲେ ଯେ 20ଟା ଅର୍ଗାନାଇଜେସନ୍ ଯେଉଁ ପରୀକ୍ଷା କରୁଥିଲେ ଅଲ୍ ଓଭର ଇଣ୍ଡିଆରେ, ଆ ଦେହରୁ ପ୍ରଥମ ଥର ପାଇଁ ତିନୋଟି ଅର୍ଗାନାଇଜେସନ୍, IBPS, second ଯେଉଁଟାକି ବ୍ୟାଙ୍କକୁ ଏକ୍ଜାମ୍ କରୁଥିଲା, SSC ଯେଉଁଟା Staff Selection and Railway Recruitment Board, ଏଇ ତିନିଟାରେ ହିଁ ମ୍ୟାକ୍ସିମମ୍ ପିଲା ରିକ୍ରୁଟ୍ ହୁଅନ୍ତି। ଯଦି ଆପଣଙ୍କୁ ଡାଟା ଦେଇପାରେ, 2.5 କ୍ରୋରରୁ 3 କ୍ରୋର୍ସ ପିଲା ପ୍ରତିବର୍ଷ ଏ ତିନିଟା ଏକ୍ଜାମ୍ ପାଇଁ ପରୀକ୍ଷା ଦିଅନ୍ତି। କିନ୍ତୁ ନମ୍ବର ଅଫ୍ ଭ୍ୟାକେନ୍ସି ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି 1.15 lakhs, 1.15 lakhs ପାଇଁ 3 କ୍ରୋର୍ସ ପିଲା ପରୀକ୍ଷା ଦିଅନ୍ତି। ଭାବନ୍ତୁ କେଉଁ ଭଳିଆ କେଅସ୍ ସିଚୁଏସନ୍ ହେଉଥିବ, ଯେଉଁମାନେ ସିଟିଜ୍କୁ ଆସିଲେ ସେମାନେ କେଉଁ ଭଳିଆ ପରିସ୍ଥିତି ଦେଇକି ପାସ୍ କରୁଥିବେ। ଏଇଟା ହେଇଯିବା ଦ୍ୱାରା କ'ଣ ହେବ? Common eligibility means that is a screening. ଏଇ ଯେଉଁ ତିନିଟା ପରୀକ୍ଷାକୁ ଦେଖାଯାଏ, ଏମାନଙ୍କର ମିନିମମ୍ 9ରୁ 10ଟି ପ୍ରିଲିମ୍ ଏକ୍ଜାମ୍ ହୁଏ। ତ ସେମାନଙ୍କୁ ବର୍ଷକୁ 9ରୁ 10କୁ ସେମାନେ ପରୀକ୍ଷା ପାଆନ୍ତୁ ନ ପାଆନ୍ତୁ, ପ୍ରିପାରେସନ୍ କରନ୍ତୁ ନ କରନ୍ତୁ, ସିଟିକୁ ଆସିକି ପରୀକ୍ଷା ଦେବାକୁ ପଡ଼ୁଥିଲା। ଏଇ କମନ୍ ଏଣ୍ଟ୍ରାନ୍ସ ହେଇଗଲେ, ଯେମିତି ଗଭର୍ଣ୍ଣମେଣ୍ଟ କହିଛି, 1000ଟା ଏଭଳିଆ ସେଣ୍ଟର ଖୋଲାଯିବ ଯେଉଁଟାକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମିନିମମ୍ ଗୋଟେ ପରୀକ୍ଷା ସେଣ୍ଟର ରହିବ, ଯାହାଦ୍ୱାରା କି ଫୁଲବାଣୀ ପିଲାଟାକୁ ଆଉ ଭୁବନେଶ୍ୱର ଆସିବାକୁ ଦରକାର ନାହିଁ, ଫୁଲବାଣୀରେ ପରୀକ୍ଷା ଦେଇପାରିବ, ମୟୂରଭଞ୍ଜ ପିଲାଟେ ମୟୂରଭଞ୍ଜରେ ପରୀକ୍ଷା ଦେଇପାରିବ। ଏଇ ଦୃଷ୍ଟିରୁ କ'ଣ ହେବ, ଲୋକମାନେ କମ୍ ଫାଇନାନ୍ସରେ ବି ପରୀକ୍ଷା ଦେଇପାରିବେ ଆଉ ଫୋକସ୍ ହେଇକି ପଢ଼ିପାରିବେ।